ବେସରମ ହୋଇ ସତ ମାନିଲେ ଅଭିନେତା। ପର ସ୍ତ୍ରୀ ସହ ସମ୍ପର୍କ ରଖୁଥିଲେ ବୋଲି ହୋଇଥିଲା ଛାଡ଼ପତ୍ର। ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ଧୋକା ଦେଇଥିଲେ କରଣବୀର। ଦର୍ଶକ ବନ୍ଧୁ, ବଲିଉଡ ହେଉ କି ଟିଭି ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତା ଅଛନ୍ତି, ଯେଉଁମାନେ ସେମାନଙ୍କ ସ୍ପଷ୍ଟ କଥା ପାଇଁ ଜଣାଶୁଣା। ଠିକ୍ ଏହିପରି ଟିଭି ଅଭିନେତା କରଣବୀର ମେହେର ଏପରି କିଛି ଅନୈତିକ କଥା ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଟିକେ ବି ପଶ୍ଚାତାପ ବା ଲାଜ ଲାଗୁନାହିଁ। ବଲିଉଡ ହେଉ କି ଟିଭି ଇଣ୍ଡଷ୍ଟ୍ରି, ଜଣେ ଜଣକୁ ବିବାହ ହୋଇ ଆଉ ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖିବା କିଛି ବଡ଼ କଥା ନୁହେଁ। ଅନେକ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ନିଜ ପାର୍ଟନରକୁ ଧୋକା ଦେଇ ଅନ୍ୟ କୌଣସି ମହିଳା କିମ୍ବା ପୁରୁଷଙ୍କ ସହ ସମ୍ପର୍କ ତିଆରି କରନ୍ତି ଆଉ ଏ ନେଇ ମଧ୍ୟ ବଦନାମ ମଧ୍ୟ ହୁଅନ୍ତି। ସେହିଭଳି ପୁରୁଷଙ୍କ ମଧ୍ୟରେ ଜଣେ ହେଲେ ଟିଭି ଅଭିନେତା କରଣବୀର ମେହେର। କରଣବୀର ବିଗ୍ ବସ୍ 8 ଏବଂ ଖତରା କେ ଖିଲାଡ଼ି 14ର ବିଜେତା ହୋଇସାରିଛନ୍ତି। ତେବେ ସମସ୍ତେ ଜାଣନ୍ତି ଯେ କରଣବୀର ମେହେର ଦୁଇ ଦୁଇ ଥର ବିବାହ କରିଛନ୍ତି ଏବଂ ଉଭୟ ଥର ଛାଡ଼ପତ୍ର ହୋଇଛି। ତେବେ ଉଭୟ ପତ୍ନୀ କରଣବୀରକୁ କାହିଁକି ଛାଡ଼ପତ୍ର ଦେଇ ଚାଲିଗଲେ, ଏ କଥାକୁ ସେ ଏକ ସାକ୍ଷାତକାରରେ ସ୍ପଷ୍ଟ ଭାବେ କହିଥିଲେ। ସେ କହିଥିଲେ କି ମୁଁ ମୋ ସ୍ତ୍ରୀକୁ ଅନେକ ଥର ଧୋକା ଦେଇ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଥିଲି। ଏକଥା ଜାଣିବା ପରେ ପ୍ରଥମ ସ୍ତ୍ରୀ ସହ ଛାଡ଼ପତ୍ର ହୋଇଥିଲା ଏବଂ ଦ୍ୱିତୀୟ ସ୍ତ୍ରୀ ସହ ମଧ୍ୟ ଏହି କାରଣ ପାଇଁ ଛାଡ଼ପତ୍ର ହୋଇଛି। ତେବେ କରଣବୀରଙ୍କ ଏହି ଖୋଲମଖୋଲା କଥାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଏହା ସହିତ ସମ୍ପୂର୍ଣ୍ଣ ଭିଡ଼ିଓଟି ୟୁଟ୍ୟୁବରେ ମଧ୍ୟ ଅଛି। ରଣବୀର ମେହରା ପ୍ରଥମେ ଦେବିକାଙ୍କୁ ବିବାହ କରିଥିଲେ, ଯିଏ ତାଙ୍କ ସ୍କୁଲ ବନ୍ଧୁ ଥିଲେ। ଦୁହେଁ 2009 ମସିହାରେ ବିବାହ କରିଥିଲେ ଏବଂ 2018 ମସିହାରେ ଛାଡ଼ପତ୍ର ନେଇଥିଲେ। କରଣ 2021 ମସିହାରେ ନିଧି ମେହରାଙ୍କୁ ଭେଟିଥିଲେ। ଏହି ସମୟରେ କୋଭିଡ ହୋଇଥିଲା। ଦୁହେଁ ବିବାହ କରିଥିଲେ, କିନ୍ତୁ 2023 ମସିହାରେ ଛାଡ଼ପତ୍ର ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଟିଭି ଅଭିନେତାଙ୍କ କାର୍ଯ୍ୟକଳାପ ପାଇଁ ଆପଣ ତାକୁ ଗାଳି ଦେବେ ନା ତାଳି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।